ZEE5 app download करें और देखें पूरे एपिसोड बिल्कुल फ्री।
ହିଟଲର, ଦେଖନ୍ତୁ, ଆପଣ ବର୍ତ୍ତମାନ ମୋ ସହିତ ଯାହା ସବୁ କଲେ ମୋତେ ସେସବୁ ମୋଟେ ଠିକ୍ ଲାଗିଲାନି। ଆପଣଙ୍କୁ ମୁଁ ବାରମ୍ବାର ମନା କଲା ପରେ ବି ଆପଣ ମୋ ପାଖକୁ କ'ଣ ପାଇଁ ଆସିଛନ୍ତି?
ହେ ଲିସିନ୍, ମୁଁ ତମକୁ ଏଠି ଦେଖା କରିବା ପାଇଁ ଆସିନି। ମୁଁ ମୋ ମୟୂରୀଙ୍କର ରିଙ୍ଗ ନେବା ପାଇଁ ଆସିଛି। ସେ ରିଙ୍ଗ ମୋ ପାଇଁ କେତେ ଇମ୍ପୋର୍ଟାଣ୍ଟ ଏକଥା ଜାଣିବି ତମେ ଏମିତି କରିବ ଏକଥା ମୁଁ କେବେ ଭାବିନଥିଲି। ଯଦି କେବଳ ତମେ ସେ ରିଙ୍ଗକୁ ଫେରେଇ ବାକି ସବୁ ଅର୍ଣ୍ଣାମେଣ୍ଟସ୍ ରଖିଦେଇଥାନ୍ତ, ମୋର କୌଣସି କିଛି ପ୍ରୋବ୍ଲେମ୍ ହେଇନଥାନ୍ତା। ରେଦର ମୁଁ ତ ଖୁସି ହେଇଥାନ୍ତି। ଗୋଟେ କଥା କାନ ଖୋଲି ଶୁଣିନିଅ, ତମ ସହିତ ଦେଖା ହେବା ପାଇଁ କି କଥା ହେବା ପାଇଁ ମୋର କୌଣସି ଇଣ୍ଟରେଷ୍ଟ ନାହିଁ। ତମ ସାଙ୍ଗରେ ଯେତେବେଳେ ମୋର ଆଉ କୌଣସି ରିଲେସନ୍ ନାହିଁ, ସେ ରିଙ୍ଗ ତମ ପାଖରେ ରହି ଆଉ ଲାଭ କ'ଣ? ରିଟର୍ନ କର, କମନ୍, ମୋତେ ମୋ ରିଙ୍ଗ ଫେରାଅ।
ଶୁଣନ୍ତୁ, ମୁଁ ଜାଣି ଶୁଣିକି ଏ ମୁଦି ରଖିନି। ଏ ମୁଦି ମୋ ପାଖରେ ଅଛି ବୋଲି ମୋର ତ ମନେ ବି ନାହିଁ। ମୁଁ ଜାଣିଛି ଏ ମୁଦିକି ନେଇ ଆପଣ କେତେ ସେଣ୍ଟିମେଣ୍ଟାଲ। ଆପଣଙ୍କ ଇମୋସନ ସହ ଖେଳିବା ପରେ ଝିଅ ମୁଁ ନୁହଁ। ମୋର କି ମୋ ଘର ଲୋକଙ୍କର ଅନ୍ୟ କାହାର ଜିନିଷ ଉପରେ ଟିକେ ବି ଲୋଭ ନଥାଏ। ନିଅନ୍ତୁ ଆପଣଙ୍କର ମୁଦି।
ରହିଥାନ୍ତେ ପଛେ ଆମେ ଅଚିହ୍ନା ହେଇ, ଚିହ୍ନା ହେଇ ଦୂରତା ହୁଏ ନା ସହି।
ମୁଁ ବୁଝିପାରୁନି କୋଉ ବେଳରେ ଏ ରିଙ୍ଗ ପିନ୍ଧିଥିଲି। ଯେତେ ଚେଷ୍ଟା କଲେ ମୋ ହାତରୁ ବାହାରୁନି କ'ଣ ପାଇଁ?
ମନ ସିନା ଉଡ଼ି ବୁଲେ ଟପି ଆକାଶ, ତୋ ପାଖରେ ଆସି ବାଟ ହୁଏ ରେ ଶେଷ। ସବୁ ଜିଦି ପାଣି ଫାଟେ ଦେଖି ତୋ ଛବି, ତୋ ବିନା ଏ ଜୀବନଟା ହୁଏ ନା ଭାବି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।